ପବିତ୍ରର ଦିନ, ସେଇ ପରିସରରେ ମୁଁ ଅଛି, ଆପଣଙ୍କୁ ଦେଖାଉଛି। ତ ଇଏ ନିଶ୍ଚିତ ଭାବରେ ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟର ପରିସର। ଆଜି ଯେହେତୁ ଏତେ ବଡ଼ ପୁଣ୍ୟର ଦିନ, କାହିଁକି ନା ଆଜି ଗୋଟେ ପବିତ୍ରମୟ ଦିନ, ଯାହାକି ଶିଶୁ ଦିବସ ରୂପେ ଆମେ ପାଳନ କରିଥାଉ। ଜବାହରଲାଲ ନେହେରୁଙ୍କୁ ପିଲାମାନେ ଶ୍ରଦ୍ଧାରେ ଚାଚା ବୋଲି କହୁଥିଲେ। ପିଲାମାନଙ୍କୁ ନେହେରୁ ବହୁତ ଭଲ ପାଉଥିଲେ, କାହିଁକି ନା ଛୋଟବେଳେ ପିଲାମାନଙ୍କ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଥିଲା। ତ ନିଶ୍ଚିତ ଭାବରେ ଇଏ ସେଇ ଦିନକୁ ଆମେ ମନେ ରଖିବା ପାଇଁ ନଭେମ୍ବର ମାସ 14 ତାରିଖରୁ ପାଳନ କରିଥାଉ ଶିଶୁ ଦିବସ ରୂପରେ। ଇଏ ସେଇ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, କେଉଁଭଳି ଭାବରେ ସ୍ୱଚ୍ଛ ଭାରତର ମିଶନ ଏଠାରେ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିପାରୁଥିବେ। ଇଏ ସେଇ ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟର ପରିସର। ନିଶ୍ଚିତ ଭାବରେ ମୁଁ ଦେଖାଇବାକୁ ଚାହିଁବି ଯେଉଁଭଳି ଭାବରେ ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ଆଜି ବିଦ୍ୟାଳୟକୁ ଆସିଛନ୍ତି ଏବଂ ଏହି ଶିଶୁ ଦିବସକୁ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଯେହେତୁ ଜନ୍ମଦିନ, ସେହି ଅବସରରେ ପାଳନ କରୁଛନ୍ତି ଏବଂ ସୁନ୍ଦରମୟ ଦିନ ଆଜି, ପବିତ୍ରର ଦିନ। ନିଶ୍ଚିତ ଭାବରେ ଆପଣ ସେଇ ଭିଜୁଆଲକୁ ଦେଖୁଥିବେ। ବାସ୍।